ଯବାନଙ୍କ ବସ୍ ନଦୀରେ ଓଲଟିଲା, ସମସ୍ତ ଯବାନ ସୁରକ୍ଷିତ। ଛତିଶଗଡ଼ ବିଜାପୁର ଜିଲ୍ଲାର ଉଫନାତେ ନଦୀରେ ବସ୍ ଦୁର୍ଘଟଣା। ମାଓ ଅପରେସନ ସାରି ଡିଆର୍ଜି ଯବାନମାନେ ଫେରୁଥିବା ବେଳେ ଅଘଟଣ। ଏସ୍ପି କମଲଲୋଚନ କଶ୍ୟପଙ୍କ ସୂଚନା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲ ତଳକୁ ଖସି ପଡ଼ିଲା ଯବାନଙ୍କୁ ନେଇଯାଉଥିବା ବସ୍। ବର୍ଷା ଯୋଗୁଁ ନଦୀର ପୋଲ ଉପରେ ପାଣି ଚାଲୁଥିବା ବେଳେ ଯବାନଙ୍କୁ ନେଇ ଯାଉଥିବା ବସ୍ଟି ପାଣି ସୁଅରେ ପୋଲ ଉପରୁ ତଳକୁ ଖସି ପଡ଼ିଛି। 30 ଜଣ ଡିଆର୍ଜି ଯବାନ ନକ୍ସଲ ଅପରେସନ ସାରି ନିଜ ବେସ୍ କ୍ୟାମ୍ପକୁ ଫେରୁଥିବା ସମୟରେ ଏହି ଅଘଟଣ ଘଟିଛି। ତେବେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ନେଇ ବିଜାପୁର ଏସ୍ପି କମଲଲୋଚନ କଶ୍ୟପ ସୂଚନା ଦେଇଛନ୍ତି।